ଟାଇଟେଲଟା ମୋର ଅଟେ କୁମାର। ଆର୍ ମୁଇଁ ଯାହା ଘରର ଗେହ୍ଲେଇ ଝିଅ ଗୋ, ଆର୍ ତାଙ୍କର ନାମ ଚନ୍ଦ୍ରଶେଖର।
ତାଙ୍କ ନାମ ଡମରୁ ଏଥର ବେଲା।
ହେନ୍ତା କାଏ? ତାହେଲେ କହିଦେମି ଯେ ମାମୁଁ ଘରେ ଶୁଣୁଛନ୍ କି ନାଇଁ ପଚର ତ।
ମାମୁଁ ଗୋ, ପିଲା ଗୋ, ମୋର ବହୁ ଯେନ୍ ତାଙ୍କ ନାଁ କହୁଛନ୍, ମନ ଦେଇକି ଶୁଣ ଗୋ ପିଲା। ବୋଲେ କରି ପାନି ଢାଲବ ଯେ ମୋର ବହୁକେ ଛୁଆ ପିଲା ହେବାର ମତେ ଗଲା ହେବା।
ଦୁଇଟା ହେବା ତମକୁ ଜାଲା ହେବା।
ତତେ ଲାଜ ନାଇଁ ରହିଖିଆ।
ମାମୁଁ ଗୋ, ତାହେଲେ ମୋର୍ ନାଁ କହିଦଉଛେ ଆର୍ ଶୁନ। ଆର୍ ନାଁଟା ମୋର ଯଶୋବନ୍ତ ଗୋ ମାମୁଁ, ଟାଇଟେଲଟା ମୋର ଅଟେ କୁମାର। ଆର୍ ମୁଇଁ ଯାହା ଘରର ଗେହ୍ଲେଇ ଝିଅ ଗୋ, ତାଙ୍କ ନାମ ଚନ୍ଦ୍ରଶେଖର। ଆର୍ ଲୁକା ଛୁପା ମୁଇଁ ତମକୁ ମାମୁଁ ଗୋ କହୁଛେ ମୋର୍ ଫୋନ ନମ୍ବର। ଆର୍ 7327996680। ଆର୍ ଲୁକା ଛୁପା ମୁଇଁ ତମକୁ ମାମୁଁ ଗୋ କହୁଛେ ଫୋନ ନମ୍ବର। ଆର୍ 7327996680। ମାମୁଁ ଗୋ ଜାନି ତ ପତା ଠିକାନା। ଆର୍ ବୁଲି ଗାବ ଗୋ ମାମୁଁ, ବାଙ୍କବିଜା ଅଟେ ଗାଁ ମୋର୍ ଗାଁ। ଆର୍ ବୁଲି ଗାବ ଗୋ ମାମୁଁ, ବାଙ୍କବିଜା ଅଟେ ଗାଁ ମୋର୍ ଗାଁ। ଆର୍ ଯଦି ଭୁଲି ଯିବ ତମକୁ ମାମୁଁ, ତମକୁ ଦୁଇଟା ଚିହ୍ନା।
ମତେ ପାଗଲା ଲେଖେନ ମତେ।
କାହା ବୋଲସି ରେ?
ତୋର ଚେପେଇ ଦେମି ଯେ ପେଁ କରବୁ।
ପେଁ କରବୁ ବୋଲସି। ଆଗେ ଡେରି ଦେବୁ, ବେମଲେ ଯିବୁ।
କିଏ କହଲା ତମର?
ତୁମେ କାଁ ଗୋ, ତୁମେ କାଁ ଗୋ ବୋଲବୁ?
ସତେ କାଁ? ଇ ଦେଖ ତ ପିଲା।
ଯେ ମାମୁଁ ଗୋ, ପଞ୍ଚାୟତ କଲାପଥର, ଥାନା ମଦନପୁର ଗୋ, ଥରେ ଯଦି ଆଏବ ବୁଲି। ଆର୍ ମୋହନୀ ମନ୍ତର ଲଗେଇ ଦେମୁ ଗୋ, କେବେ ତତେ ନାଇଁ ପାର ଭୁଲି। ଆର୍ ମୁଇଁ ତ ଗୋଲାପୀ ଗାଲି ଗୋ, ଯେନ୍ ବାଟେ ଗଲେ ଚାଲି ମା, ରସିଆ ପିଲେ ଦେଖୁଥିସନ୍ ଖାଲି। ଆର୍ ଫୁଲ ଗୁଟେ ଫୁଟିଥିଲେ ଗୋ, ଓ ମୋର୍ ଯେନ୍ତା ବସେ ଡାଲେ ମା, ରସକେ ତା ଚୁମୁଥିମି ବଲି। ଆର୍ ମୋର୍ ନାଗି ସେ ମୋର୍ ମନ ଫୁଲ ଗୁଟେ ଗୋ ତୁଲିଲେ ମନ କଲେ। ଆର୍ ଜନେ ଖାଲି କେବେ ମୋର୍ ମନର ରାଧା ଗୋ, ନାଇଁ ପଡ଼େ କାହାର ଜାଲେ। ଆର୍ ମୋର୍ ନାଗି ସେ ମୋର୍ ମଲି ଫୁଲ ଗୁଟେ ଗୋ ତୁଲିଲେ ମନ କଲେ। ଆର୍ ଜନେ ଖାଲି କେବେ ମୋର୍ ମନର ରାଧା ଗୋ, ନାଇଁ ପଡ଼େ କାହାର ଜାଲେ। ମାମୁଁ ଗୋ ଜାନି ତ ପତା ଠିକାନା। ଆର୍ ବୁଲି ଗାବ ଗୋ ମାମୁଁ, ଜାଗତେ ଗାଁ। ଆର୍ ଯଦି ଭୁଲି ଯିବ ତ ମାମୁଁ, ଦେମୁ ଆମେ ଦୁଇଟା ଚିହ୍ନା।
ଯେ ନନିଲ ଇହା ଦେଖିଲା କାଁ ଆମ ନା ଗାଁ ମାମୁ ଘରକୁ ପଚରା ନାଇଁ ଯେ।
ସତା କା ମାମୁ ଗୋ ମୋର ବଜନ ତାଙ୍କର ନା କହିଲେ ହେଲା କି ଗୋ ପିଲା?
ଏ ମା, ଇଟା ନାଇଁ ହେଲା ପୁତା।
ମା, କେନ୍ତା ନି ହେଲା?
ନାଇଁ ହେଲା ଇଟା।
କେନ୍ତା ନି ହେଲା?
ଏ ମା, ଅରିଜିନାଲ ବାଲା।
ଫିର ଅରିଜିନାଲ ବାଲା କେନ୍ତା ବୋଲଛେ?
ଇଟା ଡୁପ୍ଲିକେଟ ତମର ସେ ଲମ୍ବାଟା ସେ ଆଧାର କାର୍ଡ।
ଏ ବହୁ ଭାଇ ଲୋ, ହେନା ନି ଚଲେ ବୋଇଲେ।
ହଁ।
ସେ ଅରିଜିନାଲ ନା ସେ ଚାରି ଜନ୍ମ କହିଲେ ଯାଇ ପରେ ମାମୁଁ ନେ ଛାଡ଼ବେ। ମୁଇଁ କାହିଁ ମରି ଯାଉଛି ନା ବହୁ।
ମୁଇଁ ପର ବାଉରି ଠିକ ହୁରି ମାନେ ବତଉଛ ନନିଲ, ତାହେଲେ କହିଦେମା ନାଇଁ କାଁ? ଚାରି ଯୁଗର ଜନ୍ମ କହିଲେ ଯାଇ।
ହଁ, ନହେଲେ ମନ ନାଇଁ ବୋଲୁଛ।
କି ଅଲଗାଟା କହିଲେ ବି ଚଲବା।
ସେ ଲମ୍ବା ଥିରଟା କହିଲେ ବି ଚଲବା ବୋଲୁଛ। ସେ ଆଧାର କାର୍ଡଟା ନା।
ଆଧାର କାର୍ଡଟା ଆଗ ତ ଦେଲ ନା ଢୁଡା ଗୁନ୍ଦଲି ଆର କାଁ କରମି?
ଗୁନ୍ଦଲି କାରଣ ଦିଅ, ହନ୍ଦলাই ଦିଅ ଟିକେ ତ।
ତାହେଲେ କହିଦେମା। ଚାରି ଯୁଗର ଜନ୍ମ ତାହେଲେ କହିଦେମି।
ଆଗ ମାମୁ, ତାହେଲେ ମନ ଦେଖି ଶୁଣ ଗୋ ପିଲା, ମୋର ବୋଉ ତାକୁ ଗୁଟ ଗୁଟ କରି ପୃଷ୍ଠା କା ପୃଷ୍ଠା ଫାରି ଫାରି କହିଦେବେ।
ଏ ମା, ପର୍ଚା ଫାରି ଦିଅ।
ହେ।
ମାମୁ ଗୋ, ଆମ ନନୀ ତ କହିଲେ ଚାରି ଯୁଗର ଜନ୍ମ କହିଲେ ଯାଇ ବୋଇଲେ। ସତେ ମୁଇଁ କହିଦଉଛ ତମକୁ ଚାରି ଯୁଗର ଜନ୍ମ ସତ୍ୟ, ତ୍ରେତୟା, ଦ୍ୱାପର ଏବଂ କଳି ଚାରି ଯୁଗର ଜନ୍ମ କହିଦଉଛ।
ଦେବି ବୋଲି।
ମତେ ବୋଲି ଦେଲା ତୁଇ ରହିବୁ ଗାଁରେ।
ଇଥର ବାବା ଯେ ନୂଆ ଟ୍ରେନ ହେବି ରେ ତୋରେ ଦେମି ତତେ।
ମୋର ଲାଗି ବୋଲି ଦୁଇ ପଇସା ପାଉଛୁ ତୁଇ।
କହିଦଉଛେ। ଆର ଯୁଗେ ଯୁଗେ ଜନ୍ମ ଗଲି ଆର କୃଷ୍ଣ ସଙ୍ଗେ ବିହରିଲି ମୁଇଁ ରାଧିକା। ମତେ ଡାକ ରାଧା ରାଧା ବୋଲି। ମାମୁ ଗୋ, ତାହେଲେ କହିଦଉଛି ଆର ମନ ଧ୍ୟାନ ଦେଇକରି ଶୁଣିଥିବ। ସତେ କହିମି ତ। ଆର ଯୁଗେ ଯୁଗେ ଜନ୍ମ କରି କୃଷ୍ଣ ସଙ୍ଗେ ବିହରିଲି। ଆର ଯୁଗେ ଯୁଗେ ଜନ୍ମ କରି କୃଷ୍ଣ ସଙ୍ଗେ ବିହରିଲି ମୁଇଁ ରାଧିକା। କେ ମତେ ଡାକସ ରାଧା ରାଧା ବୋଲି। ମୁଇଁ ରାଧିକା। କେ ମତେ ଡାକସ ରାଧା ରାଧା ବୋଲି। ସର୍ବପ୍ରଥମରେ କେନ୍ ଯୁଗ ଆସିବା ବନି? ସତ୍ୟ ଯୁଗ ଆସିବା ହେଲେ ସେ ଆମର ବନପଡ଼ାର, ହଁ, ବନପଡ଼ାର ସେ ଆମର ସୁବିଧା ସୁବ୍ରତଙ୍କର ମନସ୍କାମନା ପୂର୍ଣ୍ଣ ହବ ଆନନ୍ଦ କୁମାର। ସେମାନେ 100 ଟଙ୍କା ପୁରସ୍କୃତ କରିଛନ୍ତି, ତାଙ୍କର ଯୁଗ ଯୁଗରେ ଉନ୍ନତି ହବ ଆନନ୍ଦ କୁମାର। ତାଙ୍କର ଚଳାପଥରେ ପୁଷ୍ପବୃଷ୍ଟି ହବ ଆନନ୍ଦ କୁମାର। ଆର ବି ଆଜ୍ଞା ମାନେ ଆସିକରି କଳାର ସମ୍ମାନ କରିଛନ୍ତି, ତାଙ୍କର ସପରିବାର ଖୁସିରେ ଥନ ବୋଲ ଆନନ୍ଦ କୁମାର। ଏହି ଗ୍ରାମବାସୀ ମାନଙ୍କର ସର୍ବମଙ୍ଗଳ ହବ ଆନନ୍ଦ କୁମାର। ଯେତେ ବି ଦୂର ଦୂରାନ୍ତରୁ ଦର୍ଶକ ଦର୍ଶିକା ଆମର ମା ଭଉଣୀ ମାନେ ଉପସ୍ଥିତ ଅଛନ୍, ତାଙ୍କର ସର୍ବକାମନା ସିଦ୍ଧି ହବ ଆନନ୍ଦ କୁମାର। ନନୀର ଯେ ସତ୍ୟ ଯୁଗ ଆସିବା ସର୍ବପ୍ରଥମରେ ସତ୍ୟ ଯୁଗରେ କେନ୍ତା ହେଇଛି ଜାଣିଛ?
କେନ୍ତା ଚଲା?
আর ସେ ସତ୍ୟ ଯୁଗରେ ଜାଣ আর ମୁଇଁ ତ ଭୃଗୁ ଋଷି କୁଳୁ ଜନ୍ମ ଗୋ ମାମୁ, ଭୃଗୁ ଋଷି କୁଳୁ ଜନ୍ମ। আর ଭୃଗୁ ବରୁଣଙ୍କୁ ଦେଲେ আর ବରୁଣ ମତେ ପାଳିଲେ ଗୋ ପିଲା, ବରୁଣ ମତେ ପାଳିଲେ। আর ବରୁଣ ଘରେ ରାଗି ନାମ ଦେଲେ ଲକ୍ଷ୍ମୀ ବୋଲି।
ବରୁଣ ଘରେ ରଖିଲି ନାମ ଦେଲେ ଲକ୍ଷ୍ମୀ ବୋଲି। ମୁଇଁ ରାଧିକା ଏ ମତେ ଡାକସ ରାଧା ରାଧା ବୋଲି। ନନିଲ ସତ୍ୟ ଯୁଗ ଗଲା, ତାରପରେ କେନ୍ ଯୁଗ ଆସବା?
ତାପରେ ତ୍ରେତୟା ଆସିବାର।
ତ୍ରେତୟା ଆସବା। ତ୍ରେତୟା ଯୁଗରେ କେନ୍ତା ହେଇଛି ଜାଣିଛ? আর ତ୍ରେତୟା ଯୁଗର କାହାଣୀ, আর ମୁଇଁ ତ ଗେଲି ରାବଣ ନନ୍ଦିନୀ ଲୋ ବନି ଗେଲି ରାବଣ ନନ୍ଦିନୀ। আর ସମୁଦ୍ର ଭସାଇ ଦେଲେ, আর ମୁଇଁ ତ ଲାଗିଲି ମିଥିଲା କୁଲେ ଲୋ ବନି ଲାଗିଲି ମିଥିଲା କୁଲେ। আর ଜନକ ଘରେ ରଖିଲି ନାମ ଦେଲେ ସୀତା ବୋଲି। আর ଜନକ ଘରେ ରଖିଲି ନାମ ଦେଲେ ସୀତା ବୋଲି। ମୁଇଁ ରାଧିକା ଏ ମତେ ଡାକ ରାଧା ରାଧା ବୋଲି। ମାମୁ ଗୋ, ଶୁଣୁଛ ତ ପିଲା?
ହଁ ଗୋ ଭାଞ୍ଜି।
ତୁମେ ମୋର ମାମୁଁ ଜେନ ନିଲ। ସତ୍ୟ ଯୁଗ ଗଲା, ତ୍ରେତା ଯୁଗ ବି ଗଲା, ତାରପରେ କେନ୍ ଯୁଗ ଆସିବା?
ହଁ। ତାପରେ ଦ୍ୱାପର ଆସିବା ଲୋ।
ସତ୍ୟ ଯୁଗ ତ କେନ୍ତା ହେଇଛି ଜାଣିଛ?
କେନ୍ତା ହେଇଛି
ନା।
ଭୃଗୁ ଋଷି କୁଳେ ଯେତେବେଳେ ଜନ୍ମ ହେଲି, ବରୁଣ ରାଜାଙ୍କୁ ସମର୍ପି ଦେଲି, ସେଟା ମତେ ଦୂରେଇ ଦେଲେ ଲବନି, ପର କରିଦେଲେ।
ପର କରିଦେଲେ।
ହଁ, ତାରପରେ ତ୍ରେତୟା ଯୁଗରେ ବି ଯେତେବେଳେ ଜନ୍ମ ହେଲି, ମଞ୍ଜୁସାରେ ଭରିଦେଲେ ମୋର ମା ବୁଆର, ଫେର ଉହୁଲେଇ ଦେଲେ, ସେଟା ବି ମତେ ପର କରିଦେଲେ।
ପରଛା ପର।
ପର।
ଦ୍ୱାପର ଯୁଗରେ ତମେ ବେଶୀ ଦୁଃଖ ପାଇଛେ।
ଇ ସବୁ ଯୁଗେ ଦୁଃଖ ପାଉଥିଲ ତମେ।
ହଁ,
ଇମା ସତ୍ୟରେ ଗଲା ଦୁଃଖ ପାଇଲ ଯେ ପାଇଲ ଯେ ପାଇଲ, ତ୍ରେତୟାରେ ଗଲା ଦୁଃଖ ପାଇଲ ଯେ ପାଇଲ ଯେ ପାଇଲ, ଇ ଦ୍ୱାପରରେ ବି ଦୁଃଖ ପାଉଥିଲ, କେତେବେଳେ ବି ନାଇଁ ହଉଥାଇ।
ସବୁ ଯୁଗେ ଦୁଃଖ ପାଇଛେ ଲୋକନି, କାଁ କରବ? ଆର୍ କହି ଦଉଛେ ଦ୍ୱାପର ଯୁଗରେ କେନ୍ତା ପ୍ରକାର ଦୁଃଖ ପାଇଛେ ଯେ କହିଦେବି ନା ଗୋ ମାମୁ? ଶୁଣିବ ତ ପିଲା, ସତ ଶୁଣିବେ ତ? ଆର୍ ଦ୍ୱାପର ସୁପକ ପିତା, ଆର୍ ମୁଇଁ ତ ସୁପ୍ରଭା ଗର୍ଭ ସମ୍ଭୂତା ଗୋ ପିଲା, ସୁପ୍ରଭା ଗର୍ଭ ସମ୍ଭୂତା। আর ଯମୁନାରେ ଦେଲେ ମେଲି, আর ମୁଇଁ ସେ ପଦ୍ମବନରେ ଲାଗିଲି ଗୋ ମାମୁ, ପଦ୍ମବନରେ ଲାଗିଲି। ତାରପରେ କେନ୍ତା ହେଇଛି ଜାଣିଛ? ଦ୍ୱାପର ଯୁଗରେ ଆମେ 12ଟା ବୁହେନ ଜନ୍ମ ହେଇଥିଲୁ। ହଁ, ଗୋଟେ ଦର୍ଜନ।
ଡର୍ଜନ ନେ ଆହା।
ଯେତେବେଳେ 12ଟା ବୁହେନ ଜନ୍ମ ହେଲୁ, 11ଟା ବୁହେନକେ ତମର ମା ବୁଆ ବିହା କରି କରି ବଟେଇ ଦେଲି।
ଅତି ଉତ୍ତମ ଥିନା ଗୋ ମାମୁ।
ହଁ,
ଜୟ ମା, ତମେ କେତେ ନମ୍ବର ମା?
ମୁଇଁ ସବକନୁ ସାନ ଗୋ ପିଲା, 12 ନମ୍ବର।
ସାନଟା।
ହଁ, ହଏ, ବୋଲେ ମତେ ବୋଇଲେ କି ମୁଇଁ ଟିକେ ଅସୁନ୍ଦରୀ ଥିଲି ବୋଲ ତ।
ହଁ ଗୋ ମାମୁ, କାଲି ଟଟର ଦିଶୁଥା।
ହଁ, ଯେତେବେଳେ ଟିକେ କଲିଆ ଦିଶୁଥିଲି, ମୋର ମା ବୁଆ ବୋଇଲି, ଇ ତ ଟିକେ କଲିଆ ଦିଶୁଛେ, ଅସୁନ୍ଦରୀ ଦିଶୁଛେ,
କେନ ମୁସ୍କି ପଡୁଥା।
ଜହ ଯୌତୁକ ଦିଆ ପଡବା ବୋଲେ।
ଏଇ ତାକେ ଜହ ଯୌତୁକ ଦିଆ ପଡବା ବୋଇଲେ, ଆର କାଁ ଗାଡି ଦିଆ ପଡବା ବୋଇଲେ କହତଲ ବନି।
କାଁ ଗାଡ଼ି ଗୋ ମାମୁ?
ସେଟା ବୁଦ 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 ବୁଦ
କେନ୍ଟା?
ଗାଡ଼ି ବୋଲସନ୍, ବୁଲେଟ ବୁଲେଟ।
କା ବୋଲେ ହୟ ଗୋ, ମୋଟା ଟିକେ ହେଟା ନାଇଁ ହଏ।
ହେନ୍ତା କା କେନ୍ତା ସାଉଣ୍ଡ ସେଟା କହ ତ?
ହେଟା ବୁଟ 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 କରସି।
ହେନ୍ତା କା ଏଟା ସେ ବୁଲେଟ ଗାଡ଼ି ଦିଆ ପଡବା ବୋଇଲେ ମୋର ମା ବୁଆ। ଆର୍ ମତେ କେନ୍ତା କଲେ ଜାଣିଛ?
ଏ ମା, କା କଲେ ଗୋ?
ମତେ ଫେର ଗୋଟେ ମଞ୍ଜୁଷା ତିଆରି କଲେ ଆର୍ ମତେ ସେ ଯମୁନାରେ ଫେର ମେଲି ଦେଲେ।
ମେଲି ଦେଲେ।
ହଁ ଗୋ ପିଲା, ଯମୁନାରେ ମେଲି ଦେଲେ କିମ୍ବା ଭସେଇ ଦେଲେ। ଯେତେବେଳେ ଭାସି ଭାସି ଗଲି, ସେ ପଦ୍ମବନରେ ଲାଗଲି।
କେନ ଲାଗଲ?
ପଦ୍ମବନ, ପଦ୍ମବନ।
କା ବୋଇଲ? ପଦ୍ମବନ।
ପଦ୍ମବନରେ ଯେତେବେଳେ ଲାଗଲି, ମତେ କିଏ ନେଲେ ଆର୍ କିଏ କେ ନା ଦେଇଥିଲେ ଜାଣିଛ?
କିଏ ନେଲା ଗୋ? ନାଇଁ, ମୁଇଁ କାହେ ଜାନୁ ନର ବାନର ଲୋକ ଗୋ ମା।
ତମେ ବାନର କା? ନର ବଲବ, ନର ମାନବ ବଲବ, ବାନର ନାଇଁ ବଲବ।
ନାଇଁ, ମୁଇଁ ନର ବାନର ଲୋକ କାହୁଁ ଜାଣିବି ପୁତା।
ବାନର ବୋଲେ ମାକଡ଼ ଜାଣିଛ କି ନି?
ମାକଡ଼ ଦେଲେ ଭାଇ କେତେ ଧରିବେ।
ହେନ୍ତା କାଁ? ହେଥିଲାଗି କହିଦଉଛେ, ଯମୁନାରେ ଦେଲେ ମେଲି ଆର୍ ମୁଇଁ ସେ ପଦ୍ମବନରେ ଲାଗିଲି ଗୋ ପିଲା, ପଦ୍ମବନରେ ଲାଗିଲି। ଆର୍ ବୃଷଭାନୁ ନେଲେ ଧରି ନାମ ଦେଲେ ରାଧା ବୋଲି। ବୃଷଭାନୁ ନେଲେ ଧରି ନାମ ଦେଲେ ରାଧା ବୋଲି। ମୁଇଁ ରାଧିକା ଏ ମତେ ଡାକ୍ତର ରାଧା ରାଧା ବୋଲି।
କେନ ବେତା ଲୁଚନି ଆଗା କୁଟା ଖାଚୁ ଯେ ମା।
ଫଟାଫଟି ନାଇଁ କର।
ଏ କେନ ଡେବରି ଝାଡୁ ଜନ।
କୁଟି ଦେବୁ ଯେ ତୋର ହାମା ହେଇଦେବୁ ସକାଳ ପୁଆକେ।
ଦୁହେ ଡେବରି ଚଢି ମାନେ ଆଇଛ ଯେ ନନିଲେ। ସତ୍ୟ ଯୁଗ ଗଲା, ତ୍ରେତୟା ଯୁଗ ଗଲା, ଦ୍ୱାପର ଯୁଗ ବି ପଳେଇଗଲା ମାମୁ ଗୋ। ତାରପରେ କେନ୍ ଯୁଗ ଆସବା ଗୋ?
କଲି।
କାଁ ବୋଲା?
କଲି।
କଲି।
ହଁ।
ସତେ କାଁ?
କ କ କ କ କ କ କ କ କଲି।
ତାପରେ କହିଲେ ମାନେ କେ ମାମୁ କো আর ତତେ তুমি বলি।
ଏ ମା, ମତେ ହା କୁଠିରେ ନେଇ ଦେବୁ।
କେନ ତତେ আমি
ମତେ ହା ନୂଆ ନୂଆ ବ୍ରିଜ ଦେଖିକିରି ଦେବୁ ବୋଲେ କେହେ ନାଇଁ ଦେଖ।
ସତେ।
ହା ଡୁଢାରେ ଦେବୁ, ହା ଡୁଢାରେ ଦେବୁ କୁଆ କୁଡ଼ି ଖା।
ହେନ୍ତା ରେ ଗୋ ମାମୁ, କୁଆଁ ଯେନ୍ ବନ୍ଧା ହେଇଛି କିମ୍ବା ହେ ବ୍ରିଜ ଯେନ୍ ବନ୍ଧା ହଉଛି, ହେନା ମୁନୁଷ ମୁଡ ଖାସି କାନ୍ଥି ଲାଗି ଜାଣିଛ?
ହଁ,
ହେ ବନ୍ଧା ନାଇଁ ରହୁଥିଲେ ମୁନୁଷ ମୁଡ ଦେଲେ ତାପରେ ହେ କୁଆଁ ଠରିସି ଏ ବନ୍ଧା ଆର୍ ବ୍ରିଜ ବି ଠରିସି ଯେ ତମର ମୁନୁଷ ମୁଡ ହେନେ ଦେଲେ ଯାଇକରି ପୂଜଲେ ଯାଇ ତମକୁ।
କୁଆ ଭିତରେ ଦେବ କୁଆରେ। ନାଇଁ ଗୋ, ପୂଜା ପୂଜି ନାଇଁ କରବ, ଖାଲି ଟିକେ ଖାରି ଦେବ ଆର୍ ଦେବ।
ହେନ୍ତା କାଁ ଯେ ନନିଲୋ? ତାପରେ କଳି ଯୁଗ ଆସବା ଆର୍ ଭୀମ ଭୋଇ କଳି ଯୁଗେ ଆର୍ ମତ ଜନ୍ମ ଜଟେ ସିଂହାନଗ୍ରେ ଗୋ ପିଲା, ଜନ୍ମ ଜଟେ ସିଂହାନଗ୍ରେ। ଆର୍ ଜନ୍ମ କେ ବିଗା ଉତ୍ତରେ ଆର୍ ମୁଇଁ ସେ ନେପାଳ ମଠ ମଧ୍ୟରେ ଗୋ ପିଲା, ନେପାଳ ମଠ ମଧ୍ୟରେ। ଆର୍ ଧ୍ୱଂସ ମୁଁ କରିବି କଲିଲେ କେ ବିପିନ ଗାଲି ଭାଲି। ଆର୍ ଧ୍ୱଂସ ମୁଁ କରିବି କଲିଲେ କେ ବିପିନ ଗାଲି ଭାଲି। ମୁଇଁ ରାଧିକା ଏ ମତେ ଡାକ ରାଧା ରାଧା ବୋଲି। ମାମୁ ଗୋ, ଆର୍ ଗୋଟେ କଥା, ଯେତେବେଳେ ସେ ନେପାଳ ମଠରେ ଜନ୍ମ ହେବେ କେନ୍ତା ହେବେ ଜାଣିଛ?
କାଣା ଗୋ? କେନ୍ତା ହେଲା ଗୋ?
12 ହାତର ଖଣ୍ଡା ଧରି କରି, ଖଣ୍ଡା ଖର୍ପର ଧାରଣ କରି କରି ଇ କଲି ଯୁଗକେ ଧ୍ୱଂସ ହେବେ, ଧ୍ୱଂସ କରବେ କିମ୍ବା ପାପୀ ମାନେ କେତେ ମରବେ। ଆର୍ ଯେ କି ସତ୍ୟ ଶାନ୍ତି ଦୟା କ୍ଷମାକେ ମାନିକରି ଅଛନ୍, ସେମାନେ ଯିଏକି ଧର୍ମକେ ଅଛନ୍, ମାନିକରି ଅଛନ୍, ସେମାନେ ଯାଇକରି ତ୍ରାହି ପାଇବେ ଗୋ ପିଲା। ଆର୍ ଧ୍ୱଂସ ମୁଁ କରିବି କରିଲେ କେବି ଗାଲି ଗାଲି, ଆର୍ ଧ୍ୱଂସ ମୁଁ କରିବି କରିଲେ କେବି ଗାଲି ଗାଲି। ମୁଇଁ ରାଧିକା ଏ ମତେ ଡାକ ରାଧା ରାଧା ବୋଲି।
ମା ଗୋ, କାଁ ହେଲା ଯେନ୍ତା ହଉଛି କା? ମୋର ମା ଲେଖିନ ମତେ ଦେଖ
ସୁର ନେଇ ପାଉ।
ଟାନି ହଉଛି ଭାଇ।
କେତେ କେତେ ବଢଲାନ ଦେଖୁଛୁ।
ମାମୁ ଗୋ, ତମ ଟାକା କରି ହେନ୍ତା ଥିପ ତେଲ ଯାଉଛି, ଥିପୁଛେ ନ ଖାଲି
ମୋଟା ଥିପସି ପୁତା।
ଗୁଟା ଟେଜ ମତେଇ ଦେଲ ନ ଥିପେଇ ଥିପେଇ କରି ଖାଲି
ଏ ମା ରସ ଯାହାନେ ରସ ଥିସି ବାହାରସି।
ହେନ୍ତା କା ଯେ ନନିଲେ ମାମୁ ଘରକୁ ତ ଚାରି ଜଗର ଜନ୍ମ ବୃତ୍ତାନ୍ତ ବୁଝିକିରି କହିଦେଲା। ଆରେ ୟା ଦେଖିଲା କାଁ ଯେ ପଚରିକି ଆଇବ ଯ
ହେ ମାମୁ ଗୋ, ତମେ କେନ୍ତା ନା ପଚାରେ ମୋର ବହୁତ ତାଙ୍କ ନାଁ କହିଦେଲେ ହେଲେ ଆମ ପୁନେ ଛାଡ଼, ଆମେ ଯିମୁ ନା ଗୋ।
ନେ ରେ ବୁଆ, ମୋର ସେଟା ହେଇଛେ ଗୋ।
କାଁ ହେଲା ଯେ? କାଁ ହେଇଛେ?
ହଗୋ ମୋର ବିବି ଘର ଖାଇ ଯାଇଛେ।
ତୋର ଇଞ୍ଜିନ ସିଜ୍ ହେଇଯାଇଛେ ରଇଖିଆ କେବେ ହେଲେ ହଁ ବୋଲତୁ।
ହଁ ନେ କାଁ କରୁ
ମାମୁ ଗୋ, ରାତି ଅଛି ବଡ଼ା ଡର ଲାଗୁଛେ ବୋଲି କହୁଛ ଗୋ ପିଲା।
ଏ ମା ଇମର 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 ଜିତେନ ଭାଇକେ କହିଲେ ନାଇଁ ଛାଡ଼ବେ।
ନନିଲ ନେଇ ଛାଡ଼ବେ କହ ନାହିଁ ଯେ
ପିଣ୍ଡ କେ ଦେ ଦେ ବାହାର କର।
ମାମୁ ଗୋ, ଯେନ୍ତା ସେନ୍ତା ଏନେ ଛାଡ଼ ପିଲା, ରାତି ହେଇଛେ ବଡ଼ା ଡର ଲାଗୁଛେ ବୋଲି କହୁଛେ ଗୋ।
ଓ
ଯେ ରତ
ଆମେ ଯୁଡେ ଅଛୁ। ମୋର ବର ଭାଇକେ କହିବି ବୋଲେ ତମକୁ ବନେଇକି ନେବା।
ଯେ ଜୁଡ଼େ ଅଛ ଯେ ଗୋଟେ କଥା, ତୁମର ସାଙ୍ଗେ ଯିବାର ଲାଗି ଆମକୁ ବଡ଼ା ଡର ଲାଗୁଛେ। ତୁମର ବାବୁଲି ବାଲ ଦେଖିକରି ଭୂତ ପେତନ ବି ଲାଗବା।
ଏ ବାବୁ କେନ୍ତା କପା ବାରିରେ ଡବଡ଼ାସି କି ଖାଲ ନାଲ ସମାନ କରିକି ଡବଡ଼ା।
ଯେ ମାମୁ ଗୋ, ପିଲା ତମେ ଏଇଟା ଥୁଇ ଦିଅ, ଆରେ ସାନ ପିଲାକେ କହିଦିଅ ତମକୁ ବଡ଼ା ଡର ଲାଗୁଛେ।
ଓ
ସତେ ଗୋ ମାମୁ ନାଇଁ ଯ ହେତିଲାଇ ତମେ କହୁଛେ, ଆର୍ ଡର ଲାଗୁଛେ, ତମେ ଯ ଫିରି ଯାନ। ଆର୍ ମାମୁ ଗୋ, ହେ ପିଲାର ସାଙ୍ଗେ ଆମେ ଯିମୁ, ଆର୍ ତମେ ଯ, ତମକୁ ତମର ବାଲ ଦେଖିକରି ଡର ଲାଗୁଛେ ଗୋ ପିଲା। ନାଲୋ ନନି ହେଲେ କାଁଥିଲାଇ କହୁଛେ ମୁଇଁ ଜାଣିଛ?
କାନ୍ତି ଲାଗଲ
ଆରେ ହେଇଛେ ଅନ୍ଧାର ଲାଗୁଛେ ଡର, ଆର୍ ଗଲା ବେଲେ ମତେ ହେବା ଚୁର। ମହଲିଆ ଡାକନି
ଆଜି ମା
ଟାଟାରେ ଦେଖିଛୁ କେନ୍ତା
ହେ।
ଟାଟା ନାଇଁ ଜାନା ମୋ ନନି, ହେ ଲମ୍ହା ବଗିକେ ଡରସନ୍। ହେ ଲମ୍ହା ବଗିକେ କାଁ କରି ଡରସନ୍ ଜାଣିଛ ନନି ଲୋ? କହିଦିଅ। ହେ ଲମ୍ହା ବଗି ଯେନ୍ ଟ୍ରେନ ଯେ ଟାଟା ଗଲେ ଟ୍ରେନରେ ଯିବାର ପଡବା ବୋଲେ କାଁ କରି ଡରସନ୍ ହେ ଲମ୍ହା ବଗି କହିଦିଅ।
ହେ ଲମ୍ହା ବଗିତି ବସି ଦେଲ ବହୁ ତାର କୁଚୁ କାଚୁ କୁଚୁ କାଚୁ ଛୁକୁ ଚାକୁ କୁଚୁ କାଚୁ କୁଚୁ କାଚୁ କୁଚୁ କାଚୁ କୁଚୁ କାଚୁ କରିଦେସି।
ଆର୍ ସେ ଯେନ୍ ପଟଲି ଚେଞ୍ଜ ହେଲା
ପଟି ଯେତେବେଳେ ଚେଞ୍ଜ ହେଇଯାଏ ବହୁ ତାର Hong Kong Hong Kong Cuttack Bhubaneswar Hong Kong ବୋଲୁଥିସି।
ହେନ୍ତା କା ହେତିଲାଇ ଡରସ। ଏ ମାମୁ ଗୋ ମୋର, ଆର୍ କେନ୍ତା କରି ଆମେ ଏକେଲା ଯିବୁ ମୋର ମାମୁ ଗୋ? ଆର୍ ନେଇ ଛାଡ଼ ଗୋ ଖୁଣେ ଦୂର। ଆର୍ ଭେଗିତେ ଅନ୍ଧାର ଲାଗୁଛେ ଡର, ଆର୍ ଗଲା ବେଲେ ମତେ ବାବୁ ଚୁର।
ହାତଲ ମୁଡ଼ିଆ ମାରୁଛେ, କେ ମୁଇଁ କରୁଛେ ଲୋକେ ଜୁହାର। ମାମୁଁ ଗୋ, ଆର୍ କେନ୍ତା କରି ଆମେ ଏକଲା ଯିମୁ ରେ ଛାଡ଼ ଗୋ ଖଣ୍ଡେ ଦୂର। କେନ୍ତା କରି ଆମେ ଏକଲା ଯିମୁ ରେ ଛାଡ଼ ଗୋ ଖଣ୍ଡେ ଦୂର। ମୋର ମାମୁଁ ଗୋ, କେନ୍ତା କରି ଆମେ ଏକଲା ଯିମୁ ରେ ଛାଡ଼ ଗୋ ଖଣ୍ଡେ ଦୂର। ମାମୁଁ ଗୋ, ଶୁଭ ଯାଇ କରି ସନ୍ତର ଗେଲାନ କେନ୍ତା ତୁଇ ନାଇଁ ଜାନୁ। କି ଗାଁ ପିଲେ ପଠଉତ ପତିଆ ଉଠେଇ ନେବେ ଗଇନୁ। ଶୁଭ ଯାଇ କରି ସନ୍ତର ଗେଲାନ କେନ୍ତା ତୁଇ ନାଇଁ ଜାନୁ। କି ଗାଁ ପିଲେ ପଠଉତ ପତିଆ ଉଠେଇ ନେବେ ଗଇନୁ। ତୋର ପାହାତଲ ମୁଡ଼ିଆ ମାରୁଛେ, ତୋର ପାହାତଲ ମୁଡ଼ିଆ ମାରୁଛେ, ଏ ମୁଇଁ କରୁଛେ ଲୋକେ ଜୁହାର। ଆର୍ କେନ୍ତା କରି ଆମେ ଏକଲା ଯିମୁ ରେ ଛାଡ଼ ଗୋ ଖଣ୍ଡେ ଦୂର। ଆର୍ କେନ୍ତା କରି ଆମେ ଏକଲା ଯିମୁ ରେ ଛାଡ଼ ଗୋ ଖଣ୍ଡେ ଦୂର। ମାମୁଁ ଗୋ, କେନ୍ତା କରି ଆମେ ଏକଲା ଯିମୁ ରେ ଛାଡ଼ ଗୋ ଖଣ୍ଡେ ଦୂର। ଆର୍ କେନ୍ତା କରି ଆମେ ଏକଲା ଯିମୁ ରେ ଛାଡ଼ ଗୋ ଖଣ୍ଡେ ଦୂର। ମୋର୍ ମାମୁଁ ଗୋ, କେନ୍ତା କରି ଆମେ ଏକଲା ଯିମୁ ରେ ଛାଡ଼ ଗୋ ଖଣ୍ଡେ ଦୂର। আর গোটে କଥା ଗୋ ପିଲା, ଆର୍ ଫୁଲ ଫୁଟିଥିଲେ ଭମର ମାନେ ଗୁତି ଚାବୁଗା। ସକାଳ ପାଖୁନ ପାଖୁନ ଚୁମି ନେବେ ମୋ ଘୁକେ କି ନାହିଁ ମୋর ସାହା। ଫୁଟିଥିଲେ ଭମର ମାନେ ଗୁତି ଚାବୁଗା। ସକାଳ ପାଖୁନ ପାଖୁନ ଚୁମି ନେବେ ମୋ ଘୁକେ କି ନାହିଁ ମୋর ସାହା। ଅନ୍ଧାର ରାତି ଦୁଲୁକେ ମୋর ଛାତି, ଅନ୍ଧାର ରାତି ମା ଦୁଲୁକେ ମୋর ଛାତି, ହେ ମତେ ଲାଗୁছে ଗୋ ବଡ଼ା ଡର। ହେଲେ ମାମୁଁ ଗୋ, ଗୋଟେ କଥା ଅଛି ଗୋ ପିଲା, ଏଇଟା ମୋର ପହଲା ଷ୍ଟୁଡିଓ ଗୀତ। ହେଲେ ଯଶୋବନ୍ତ କୁମାର କେ ଏଇ ଗୀତରୁ ଜାଣିଛନ୍, ହେଲେ ଏଥିରେ ବହୁତ ଦୁଇ ଲୋକର ବହୁତ ବଢିଆ ସାହାଯ୍ୟ ଅଛି ଗୋ ପିଲା, ବହୁତ ସହଯୋଗ କରିଛନ୍, ଯିଏକି ଆମର MLB star Mohanlal ଦାଦା, ଯିଏକି ମୋହନଲାଲ ବାରିକ ଦାଦା, ସେମାନେ ବହୁତ ସାହାଯ୍ୟ କରିଛନ୍ ମତେ। ତାପରେ ଏଇ ଗୀତ ଗାଇ ପାରିଛେ। ଆର ଗୋଟେ ଯିଏକି ମୋର ଦାସେ ଅଛନ୍, କ୍ୟାମେରାମ୍ୟାନ ଅଛନ୍, ଯିଏକି ଆମର ସନୁ ଦାସେ, ତାଙ୍କର ତରଫରୁ ଏଇ ଗୀତଟା ବହୁତ ଭାଇରାଲ ହେଇଥିବାରୁ କିମ୍ବା ବହୁତ ସାହାଯ୍ୟ ବି କରିଛନ୍ ସେମାନେ।
ପୁରା ନିଜର ଭାଇ ପରିକା ସାହାଯ୍ୟ କରିଛନ୍, ସେଥିଲାଗି ତାଙ୍କର ଲାଗି ଗୋଟେ ତାଲି ହେଇଯାଉ। ଭଗବାନ ତାଙ୍କୁ ମଙ୍ଗଳ କରନ୍ତୁ ବୋଲ ଆନନ୍ଦ ଦେଖିବା, ତାଙ୍କର ଯୁଗ ଯୁଗରେ ଉନ୍ନତି ହଉ ବୋଲ ଆନନ୍ଦ ଦେଖିବା। ମାମୁଁ ଗୋ, ଇ ଅନ୍ଧାର ରାତି ଦୁଲୁକେ ମୋ ଛାତି, ଇ ଅନ୍ଧାର ରାତି ମା ଦୁଲୁକେ ମୋ ଛାତି, ଏ ମତେ ଲାଗୁଛେ ଗୋ ଡର ଡର। ଆର୍ କେନ୍ତା କରି ଆମେ ଏକେଲା ଯିବୁନି ଛାଡ଼ ଗୋ ଖଣ୍ଡେ ଦୂର। ଆର୍ କେନ୍ତା କରି ଆମେ ଏକେଲା ଯିବୁନି ଛାଡ଼ ଗୋ ଖଣ୍ଡେ ଦୂର। ମୋର୍ ମାମୁଁ ଗୋ, କେନ୍ତା କରି ଆମେ ଏକେଲା ଯିବୁନି ଛାଡ଼ ଗୋ ଖଣ୍ଡେ ଦୂର। ସେଥିଲାଗି କବି ପଦଟିଏ ଲେଖିଛନ୍। କାଣା ଲେଖିଛନ୍ ଜାଣିଛ? ହରି ନାମୈବ ହରି ନାମୈବ ହରି ନାମୈବ କେବଳ, କଳୁ ନାସ୍ତବ୍ୟ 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 ଗତିରନ୍ୟଥା।
ଆଚ୍ଛା।
କଳି ଯୁଗରେ କେବଳ ପାରି ହେବା ଲାଗି ଗଲେ ସେଇ ହରି ନାମ ଶବ୍ଦ ଜପି କରି ଆମକୁ ଆଗକେ ଯିବାର ପଡବା।
ଗଲ।
ଆର୍ କେନ୍ତା ପ୍ରକାର ଯିମା ଜାଣିଛ?
କେନ୍ତା ପ୍ରକାର
ଆରେ ଭଜୁ କି ନା ରାମ ନାମରେ କୁମାର, ବଲୁ କି ନା ରାମ ନାମ। ଆର୍ ଭଜି ନ ପାରିଲେ କୂଳ ଚନ୍ଦ୍ର ମାରେ, ଆର୍ ବାନ୍ଧିନେ ବକାଳ ଯମ। ଆର୍ ସେହି କାଳ ଯମ ବଡ଼ ଦାରୁଣରେ, ନ ଜାଣଇ ଦୁଃଖ ସୁଖ ଗୋ। ଆର୍ ବାଛି ନେବ କଞ୍ଚା ରଖିବ ପାଚିଲା, ଆର୍ ଦେବଟି ଦାରୁଣ ଦୁଃଖ। ଆରେ ପାଗଳା ମନ, ନୀତି ଭଜୁତା ହରି ନାମରେ, ନୀତି ଭଜୁତା ହରି ନାମରେ। ଆରେ ପାଗଳା ମନ, ପାଗଳା ମନ। ଆର୍ ଭଜୁ କି ନା ରାମ ନାମରେ କୁମାର, ବଲୁ କି ନା ରାମ ନାମ। ଆର୍ ଭଜୁ କି ନା ରାମ ନାମରେ କୁମାର, ବଲୁ କି ନା ରାମ ନାମ। ଭଜି ନ ପାରିଲେ କୂଳ ଚନ୍ଦ୍ରମାରେ ବାନ୍ଧିନେ ବକାଳ ଯମ। ଆର୍ ସେହି କାଳ ଯମ ବଡ଼ ଦାରୁଣରେ, ନ ଜାଣଇ ଦୁଃଖ ସୁଖ। ବାଛି ନେବ କଞ୍ଚା ରଖିବ ପାଚିଲା, ଦେବଟି ଦାରୁଣ ଦୁଃଖ। ଆରେ ପାଗଳା ମନ, ନୀତି ଭଜୁତା ହରି ନାମରେ, ନୀତି ଭଜୁତା କୃଷ୍ଣ ନାମରେ। ଆରେ ପାଗଳା ମନ, ପାଗଳା ମନ। ନନିଲ ମିଛ ମାୟା ସଂସାର, ଆର୍ କେହି ନୁହେଁ କାହାର। ଆର୍ ଆସିଛୁ ଯେନ୍ତା ଏକଲା ହେଇକରି ମାତାର ଗର୍ଭରୁ, ଗଲା ବେଲେ ବି ହେନ୍ତା ଏକଲା ଯିମା। ହଁ,
ଆଧା ନେଇକିରି ଯିବ।
ତମକୁ ଯେ ଦୁଇ ଜଣ କେନ୍ତା କରି ମରମା ପାରେ କି?
କେନ୍ତା କରି ମରମା?
ହଁ।
505 505 1010 ଖାଇଦେମା, ଦୁଇ ଲୋକ ମରିଯିମା ପାରେ।
ଯେ ମରି ଯିମା ଯେନ୍ତା ଉଲଗ୍ନ ଅବସ୍ଥାରେ ମାତାରା ଗର୍ଭରୁ ଆସିଛୁ, ଏ ଶାଢୀ ଖଣେ ଖଣେ ଯେନ୍ ପିନ୍ଧିଛୁ ହେଟା ବି ଆର୍ ନାଇଁ ଦିଅ।
କିଏ କହିଲା ଏଇଟା ଆମର ଘର ଲୋକେ ପିନ୍ଧାନି କର୍ମୁ ବୋଲୁଛୁ?
ଏ ପିନ୍ଧାନି କଲା ବାଦଟା ବି ନାଇଁ ଦିଅ। ଯେନ୍ତା ଉଲଗ୍ନ ଅବସ୍ଥାରେ ଆସିଛୁ ହେନ୍ତା ଉଲଗ୍ନ ଅବସ୍ଥାରେ ଯଦି ମରି ମୁରା ଗଲେ ନେବେ ଆର୍ ପୁଡ଼େଇ ଦେବେ।
ଏ ମା ଗୋ, ବୁଢା ବୁଢୀ ବେଲେ ମତେ ଡର ଲାଗ୍ସି।
କେନ୍ତା କରବେ ସେ?
ସାର ହେଇଯିବେ।
ଯେ କେନ୍ତା କରବେ ନେବେ ଆର୍ ଆମକୁ ଦୁହି ଲୋକକୁ
ନେବେ ଆର୍ ଗାତରେ କୁଡ଼ି ଦେବେ ଆର୍ ତମକୁ ଛେତକା କରି ପକେଇ ଦେବେ ଆର୍ ମତେ ହାମା କରି ପକେଇ ଦେବେ ଆର୍ ତାରପରେ ମାଟି ଖାପି ଦେବେ।
ଆରାମସେ ମରମା। ତାପରେ
ଶାନ୍ତିରେ ଚିପା ଧରା ହେ।
ବନେ ଜାଣିଛ ବହୁଟି ଆର୍ ଆଇଚୁ ଏକେଲା ଯିବୁରେ ଏକେଲା ଯିବୁରେ ଗୁଲଗ୍ନ ଭଙ୍ଗିନୀ, କେହି ନାଇଁ ଯା ତୋ ସାଙ୍ଗେ ବାବୁ ଚଳି ଯିବା ତୋର ଜୁଇ। ଆରେ ମୂଢ଼ ଜ୍ଞାନ ଥରେ ଭଜ ଗେଲେ ରାଧେ କୃଷ୍ଣ ରେ, ଥରେ ଭଜ ଗେଲେ ରାଧେ କୃଷ୍ଣ ରେ, ଆରେ ପାଗଳା ମନ ପାଗଳା ମନ। ନନୀର
କହିଲା।
ଇହାଦେ ହେଇଥିବାର ମାମ ଘରକୁ କହ ନେଇ ଛାଡ଼ବେ, ବୁଝେଇ ସୁଝେଇ କରିବି ତ କହିଲି ଆର୍ କହିଲନି।
ଚାର ହଜାର ପୁରେ ଛାଡ଼ ଯେନ୍ତା କି ସେନ୍ତା କରି ହେଲେ।
ଏ ମା ଜୀବନ ମା ଗୋ, ତୁଇ ତ ଠପି ଦେସୁ ରେ।
ଓଏ ତୁ ତ ମଲା ବଟିଆ ମତେ କେତେ ମଲା ଦେଖ ମତେ ଲାଜ ନାଇଁ ରହିଖିଆ। ହଁ,
ଦେମି ବୋଲଛୁ ଆର୍ ଠପି ଦେସୁ।
ଆଜି ଘରକେ ଗଲେ ଦେମି।
କେନ୍ଟା?
ଆମୁଲ ଦେମି।
ହେନ୍ତା ନାଇଁ ସୁଗ ମାମୁ, ହେ ମୁଇଁ ତ ଯାଇ ନାଇଁ ପାରେ ଅନ୍ଧାର ରାତି, ଆର୍ ଧକ ଧକ ଧଡ଼କୁଛେ ମୋর ଛାତି। ଇ ରସିଆ ପିଲାକୁ ଦେଖି ଗୋ ମାମୁ ଆର୍ ଦିଗି ମୋর ଧରିଛେ ଗୋ ତାତି। ମାମୁ ଗୋ ହେତଲା ଆମେ କହୁଛେ ଗୋ ପିଲା ମାମୁ ଗୋ ଏ ନନି ନେଇ ଛାଡ଼ବେ କିନି ମାମୁ ଘରକୁ ଟିକେ ପଚରା ତ।
ମାମୁ ଗୋ କିଲା ବୋଲୁଛେ ଗୋ ପିଲା।
ଯେ ନନୀର ହେ ମାମୁ ଘା ନେଇ ଛାଡ଼ବେ କାଁ ବୋଲছে? ହଁ, ଯେ ନେଇ ଛାଡ଼ବ କାଁ ଗୋ ପିଲା ଘା? ନାଇଁ ନେଇ ଛାଡ଼ ହେନ୍ତା କାଁ? ହେ ମୁଇଁ ତ ଯାଇ ନାଇଁ ପାରେ ଅନ୍ଧାର ରାତି, ଧଡ଼କୁଛେ ମୋর ଛାତି। କି ରସିଆ ପିଲାକୁ ଦେଖି ଗୋ ମାମୁ ଦେଖି ମୁଁ ଧରିଛେ ଗୋ ତାତି। ମୁଇଁ ତ ଯାଇ ନାଇଁ ପାରେ ଅନ୍ଧାର ରାତି, ଧଡ଼କୁଛେ ମୋর ଛାତି। କି ରସିଆ ପିଲାକୁ ଦେଖି ଗୋ ମାମୁ ଦେଖି ମୁଁ ଧରିଛେ ଗୋ ତାତି। ସୁର ବୟସୀ ମୁଇଁ ଗଜରା କସି, ସୁର ବୟସୀ ମୁଇଁ ଗଜରା କସି ଗୋ ଗଜରା କସି ମା ଗଜରା କସି। ହେଲେ ମାମୁ ଗୋ ମୁଇଁ ତ ଜୁଇ ଯାଏ କେନା ରସମାଲତୀ, ଧଡ଼କୁଛେ ମୋর ଛାତି। ମୁଇଁ ତ ଯାଇ ନାଇଁ ପାରେ ଅନ୍ଧାର ରାତି, ଧଡ଼କୁଛେ ମୋর ଛାତି। ଇ ରସିଆ ପିଲାକୁ ଦେଖି ଗୋ ମାମୁ ଦେଖି ମୋর ଧରିଛେ ଗୋ ତାତି। আমার ନନି ନା ଚାହାଲି ନାଇଁ ହେବ ଆଫ୍ରି ପକାସନ୍।
ଚିମକି ଆମ୍ଫରି ପକାସନ ପିଲା ଯେ ମାମୁ ଆର୍ ଯୁବା ଯବନା ମୁଇଁ ଗୋଟା ଦର୍ପଣ ହେଇଚା କଳା ଅନ୍ଧାର। ଆର୍ ଛିଡ଼ା ଛକା ବାହାର ସର କରିଦେଲେ ଲାଗୁ ଗଛେ ବଡ଼ା ଡର। ଆର୍ ଯୁବା ଯବନା ମୁଇଁ ଗୋଟା ଦର୍ପଣ ଗୋ ହେଇଚା କଳା ଅନ୍ଧାର। ସେ ଛିଡ଼ା ଛକା ବାହାର ସର କରିଦେଲେ ଲାଗୁ ଗଛେ ବଡ଼ା ଡର। ରସିଆ କରୁଛନ୍ ଗୁରିଆ, ରସିଆ କରୁଛନ୍ ଗୁରିଆ, କରୁଛନ୍ ଗୁରିଆ ମା କରୁଛନ୍ ଗୁରିଆ। ନନିଲୋ ହେ ଭୂତଲୁ ପିଲାକେ ଦେଖି କରି ସତଲ ବନି।
ଦିଅର ଆଏ।
ତମର ଦିଅର ଲିପଷ୍ଟିକ ଆନଦେସନ୍। ଲିପଷ୍ଟିକ ନାଇଁ, ସେଟା ଲିପଷ୍ଟିକ କହେସନ୍।
ଆର୍ ପଇଡ଼ ପାଣି ବି ଆନସନ୍।
ପାଇପ୍ ଆନସନ୍ କି ହେନ୍ତି ପିଇସନ୍? ପାଇପ୍ ଦେସନ୍। ନନିଲ ହେଲେ ପିଲାକେ ଦେଖି କରି ସତେ ବୁଡ଼ି ଗଲା ନଗ ମୋର ଗତି ମତି ଧଡ଼କୁଛେ ମୋର ଛାତି। ମୁଇଁ ତ ଯାଇ ନାଇଁ ପାରେ ଅନ୍ଧାର ରାତି, ଧଡ଼କୁଛେ ମୋର ଛାତି। ରସିଆ ପିଲାକୁ ଦେଖି ଗୋ ମାମୁ ଟିକେ ମୋର ଧରିଛେ ଗୋ ତାତି। ସେ ଆମର ଅରୁଣ ହେଲା ଆଜ୍ଞାଙ୍କର ମନସ୍କାମନା ପୂର୍ଣ୍ଣ ହବଲ ଆନନ୍ଦ କୁମାର। ତାଙ୍କର ଯୁଗ ଯୁଗରେ ଉନ୍ନତି ହବଲ ଆନନ୍ଦ କୁମାର। ସେଇ ଭଗବାନ ତାଙ୍କର ଦୁଃଖ ନେଇ କରି ସୁଖ ପ୍ରାପ୍ତି କରନ୍ତୁ ବୋଲ ଆନନ୍ଦ କୁମାର। ଆହୁରି ବାରେ ଯାହା ହେଲାନ ଖେଲାନ আর ଯାଉଲେ ବନି ଯିବାନ ଆମେ ନାଇକା। আর ଆଖିର ଭ୍ରୁଲତା କଳା ଗେଲ ବନିଲ ମୋର ସୁରୁ ନଦୀ। আর ଆଖିର ଭ୍ରୁଲତା କଳା। আর ରାଧା କୃଷ୍ଣ ଲୀଳା ଆରମ୍ଭ ଗେଲା, ରାଧା କୃଷ୍ଣ ଲୀଳା ଆରମ୍ଭ ଗେଲା। ଆରେ ବେଗାସିବେ ଶ୍ରୀକୃଷ୍ଣ ପିଲା କରିବେ ଲୀଳା। ଆରେ ବେଗାସିବେ ଶ୍ରୀକୃଷ୍ଣ ପିଲା କରିବେ ଲୀଳା। আর ସେ ତ ନନ୍ଦନ ବଲା ଗଛ ତ କାବର ଭଲା ଗଛ ତ ଚୌକା ଡୋଳା। আর ସବୁଠାନେ ତାକ ଲୀଳା ଖେଳା କରିବେ ଲୀଳା।